କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆଜି ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ବୀର ସୁରେନ୍ଦ୍ର ସାଏ ସ୍ମୃତି ସଦନ ଓ ଯୁବକ ସଂଘ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଭିଏସ୍ଏସ୍ ନଗରଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେଠାକାର କର୍ପୋରେଟର ଶ୍ରୀମତୀ ପ୍ରଭାସିନୀ ମହାନ୍ତି ମିନୁ ଅପା, ସମାଜସେବୀ ଓ ଅଲ୍ ଓଡ଼ିଶା ଟ୍ରକ୍ ମହାସଂଘର ସଭାପତି ଶ୍ରୀଯୁକ୍ତ ପୁରଞ୍ଜନ ପାଢ଼ୀ, ଭିଏସ୍ଏସ୍ ନଗର ଦୁର୍ଗାପୂଜା କମିଟିର ଉପସଭାପତି ଏବଂ ଡେଭଲପମେଣ୍ଟ କମିଟିର ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ନିମାଇଁ ଚରଣ ଦାସ ଏବଂ ବିଜେଡ଼ିର ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ବିଜେଡ଼ିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ବାପୁ ଭାଇ, ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା କୁନୁ ଭାଇ, ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଏମିତି ଗୋଟେ ଦିବସ, ଆଜି ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମ ଦିବସ, ଆଜି ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନ ଆଉ ଆଜି ଶାରଦୀୟ ପୂଜା, ସରସ୍ୱତୀ ପୂଜା। ଇଏ ଗୋଟେ ବହୁତ ପବିତ୍ର ଦିନ। ଆମେ ବୀର ସୁରେନ୍ଦ୍ର ସାଇଙ୍କ ଜୀବନୀ ହେଉ କି ନେତାଜୀଙ୍କ ଜୀବନରୁ ଗୋଟେ କଥା ଅତି ସ୍ପଷ୍ଟ ଭାବରେ ପାଉଛେ ଯେ ଦେଶ ପାଇଁ, ଜାତି ପାଇଁ ଆଉ ତାକୁ ସମୃଦ୍ଧି କରିବା ପାଇଁ ଯାହା ତ୍ୟାଗ କରିବା କଥା ଏବଂ ଦେଶକୁ ଯେଉଁ ଦେଶର ସଂସ୍କାର ରହିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟେ ସମୃଦ୍ଧ ରାଷ୍ଟ୍ର କରିବା ପାଇଁ, ସେଥିରେ ଆମେ ସମସ୍ତେ ବ୍ରତୀ ହେବା ଦରକାର, ଶପଥ ନେବା ଦରକାର। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, ଯେଉଁଥିରେ ଧର୍ମ ଭିତରେ, ଜାତି ଭିତରେ, ଅଞ୍ଚଳ ଭିତରେ ଲୋକଙ୍କୁ ଭାଗ ଭାଗ କରିବା ପାଇଁ କିଛି ଶକ୍ତି ସକ୍ରିୟ ହୋଇଛନ୍ତି, ତା ବିରୁଦ୍ଧରେ ପୁରା ଏକଜୁଟ ହେଇ ସବୁ ଭାରତୀୟ, ସମସ୍ତ ନାଗରିକ ଏକଜୁଟ ହେଇ ହିଂସା, ଘୃଣା ଓ ଭୟର ଯେଉଁ ରାଜନୀତି, ତା ବିରୁଦ୍ଧରେ ଗୋଟେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ପାଇଁ କାମ କରିବାର ପ୍ରେରଣା ଆଜି ଆମେ ସୁରେନ୍ଦ୍ର ସାଇଙ୍କ ଜୀବନରୁ ନେଉଛୁ, ନେତାଜୀଙ୍କ ଜୀବନରୁ ନେଉଛୁ ଆଉ ସରସ୍ୱତୀ ପୂଜା ଅବସରରେ ବିଶେଷ ସଂକଳ୍ପ ନେଉଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଭାଇ ଜଣେ କହୁଥିଲେ ଯେ ମୂର୍ତ୍ତିଟା ଟିକେ ଆଉ ଟିକେ ବଡ଼ ହେବା ଦରକାର, ଯେହେତୁ ଆପ୍ ସରକାର ଯଦି ଓଡ଼ିଶାରେ ଆସିବ, ନିହାତି ଭାବରେ ଆଶା ରଖିବା ଗୋଟେ ବଡ଼ ଧରଣର ହେବ।
ବଡ଼ ଧରଣର ମୂର୍ତ୍ତି ହେବା ଦରକାର, ନିହାତି କରାଯିବ। କିନ୍ତୁ ମୂର୍ତ୍ତିକୁ ବଡ଼ କଲେ ଜାତୀୟ ଚେତନା ବଡ଼ ହୁଏନି। ଜାତୀୟ ଚେତନାକୁ ବଡ଼ କରିବା ପାଇଁ, ଦେଶକୁ ବଡ଼ କରିବା ପାଇଁ ଦେଶର ପ୍ରତ୍ୟେକ ନାଗରିକକୁ ସ୍ୱାଭିମାନୀ ହେବାକୁ ପଡ଼ିବ, ସମ୍ବିଧାନର ସମ୍ମାନ କରିବାକୁ ପଡ଼ିବ, ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟବୋଧ ଆଣିବାକୁ ପଡ଼ିବ, ଦେଶରେ ଶିକ୍ଷା ସ୍ୱାସ୍ଥ୍ୟର ପ୍ରସାର କରିବାକୁ ପଡ଼ିବ। ତେଣୁ କେବଳ ନାରା ଆଉ କେବଳ ମୂର୍ତ୍ତିରେ ଦେଶ ଗଠନ ହୁଏ, ଇଏ ହେଲା ପ୍ରେରଣାର ସ୍ରୋତ। କିନ୍ତୁ ଦେଶ ଗଠନ କରିବାର ଅଛି ତ ଦେଶବାସୀଙ୍କୁ ଗଢ଼, ଦେଶର ପ୍ରତ୍ୟେକ ନାଗରିକର ରୋଜଗାର ଆଣ, ଦେଶର ପ୍ରତ୍ୟେକ ଶିଶୁକୁ ଉପଯୁକ୍ତ ଶିକ୍ଷା ଦିଅ, ତାହେଲେ ହିଁ ଦେଶ ଆଗକୁ ବଢ଼ିବ।
ମୁଁ ହେଲି ନିମାଇଁ ଚରଣ ଦାସ, ଭିଏସ୍ଏସ୍ ନଗର ଦୁର୍ଗା ପୂଜା କମିଟିର ଉପସଭାପତି ଏବଂ ଆମର ଡେଭଲପମେଣ୍ଟ କମିଟିର ଜଏଣ୍ଟ ସେକ୍ରେଟାରୀ। ଆମର ଡେଭଲପମେଣ୍ଟ କମିଟି ସୁରେନ୍ଦ୍ର ସାଏଙ୍କ ପୂର୍ଣ୍ଣାଙ୍ଗ ଷ୍ଟାଚୁ ପାଇଁ ଦୀର୍ଘ ଦିନ ହେଲା ଆମେ ଏ ଅଞ୍ଚଳର ସମସ୍ତେ ଏବଂ କର୍ପୋରେଟର ଆମେ ସମସ୍ତେ ଗୋଟେ ଦାବି କରି ଆସୁଛି ଯେ ବୀର ସୁରେନ୍ଦ୍ର ସାଏଙ୍କର ଯାହା ନାମରେ ଏ ଅଞ୍ଚଳ ନାମିତ, ଆମର ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଚୁ ରହିବା ଦରକାର। ଆମେ ସମସ୍ତଙ୍କର ଦାବି ଯେ ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଚୁ ଏଠି ଆସିଲେ, ବର୍ତ୍ତମାନ ବୀର ସୁରେନ୍ଦ୍ର ସାର୍ ଗୋଟେ ପରିଚୟ ନାହିଁ କି ପୂର୍ଣ୍ଣାଙ୍ଗ ଷ୍ଟାଚୁ ମଧ୍ୟ ନାହିଁ। ଆମେ ସମସ୍ତେ ଏକମତରେ ଦଳ ନିର୍ବିଶେଷରେ ସମସ୍ତେ କହୁଛୁ ଯେ ଗୋଟେ ଷ୍ଟାଚୁ ଗୋଟେ ଏଠି ରହୁ, ପୂର୍ଣ୍ଣାଙ୍ଗ ଷ୍ଟାଚୁ।
ମୋ ନାଁ ପୁରଞ୍ଜନ ପାଢ଼ୀ। ମୁଁ ଏଇ ଭିଏସ୍ଏସ୍ ନଗର ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସଭାପତି। ନାଇଁ, ଆମେ ତ ଗର୍ବିତ, ଆମେ ଏଇ ବସତିର ବସବାସୀ, ଆମେ ଅଞ୍ଚଳବାସୀ। ଆମେ ସବୁବେଳେ ଗର୍ବରେ କହୁ ଆମେ ବୀର ସୁରେନ୍ଦ୍ର ସାଏ ନଗରବାସୀ ଏବଂ ଆମେ କେବେ ଭୁଲି ନାହୁଁ। ଆମ ପରପିଢ଼ିକୁ ବି ଆମେ ଏଇ କଥାରେ ଶିକ୍ଷା ଦେଉଛୁ ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଆମେ କାଲିଠୁ ପରଦିନଠୁ ଏଇ ପାର୍କକୁ ସଜାସଜି କରିବା, ମୂର୍ତ୍ତିକୁ କଲର୍ କରିକି, ରଙ୍ଗ କରିକି ପୁଣି ଆଉ ସାଜସଜ୍ଜା କରିବାରେ ଆମର ପ୍ରମୁଖ ଭୂମିକା ଆମ କର୍ପୋରେଟର ବା ଆମ ଅଞ୍ଚଳର ଭଉଣୀମାନେ ସମସ୍ତେ ଲାଗିଛନ୍ତି। କେବଳ ଆମ ପିଢ଼ି, ଆମ ପରପିଢ଼ି ସେମାନେ କମ୍ ସେ କମ୍ ଜାଣନ୍ତୁ। ପ୍ରତ୍ୟେକ ବର୍ଷ, ଏଇ ବର୍ଷ 217ତମ ଜନ୍ମବାର୍ଷିକ ଏବଂ ଧୁମଧାମରେ ଆମେ ବନାଉଛୁ, ମଜା ମଜଲିସ୍ କରୁଛୁ ଏବଂ ତାଙ୍କର ଯାହା ବୀର ଗାଥା ସେଗୁଡ଼ାକ ବି ଆମେ ଆମ ଘରେ ପିଲାମାନଙ୍କୁ ଶୁଣାଉଛୁ। ତେଣୁକରି ଆମେ ସମସ୍ତ ସମାଜରେ କହୁଛୁ ଆଉ ଶିକ୍ଷା କ୍ଷେତ୍ରରେ ବି କହୁଛୁ, ଆହୁରି ଏଇ ବିଷୟରେ ଆହୁରି ରିସର୍ଚ୍ଚ ହେଉ। ସୁରେନ୍ଦ୍ର ସାଏ 1857 ମସିହାରୁ ଆଉ ଏତେ ଦୀର୍ଘ ବର୍ଷ କାଳ ଯେଉଁ ଜେଲରେ ରହିଥିଲେ, ବନ୍ଦୀ ହେଇକି ରହିଥିଲେ, ସେଭଳିଆ ଗୋଟେ ମହାନ ନେତା ଓଡ଼ିଶାରୁ ବାହାରିଥିଲେ, ସେଥିପାଇଁ ଆମେ ସଦା ସର୍ବଦା ଗର୍ବିତ।
ଏଇଭଳି ନେତାମାନଙ୍କର ଲଢ଼େଇ ଯୋଗୁଁ ଭାରତର ସ୍ୱାଧୀନତା ସଂଗ୍ରାମ ଆହୁରି ସଶକ୍ତ ହେଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସର ନେତୃତ୍ୱରେ ଭାରତର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର ମନ୍ତ୍ର ଥିଲା, ନେତାଜୀ ସୁଭାଷ ତାର ନେତୃତ୍ୱ ନେଇଥିଲେ ଏବଂ ନିଜେ ତାର ଫରୱାର୍ଡ ବ୍ଲକକୁ ଗଠନ କରିଥିଲେ, ଯାହାକି ଭାରତର ସ୍ୱାଧୀନତା ସଂଗ୍ରାମକୁ ଅନ୍ତିମ ପର୍ଯ୍ୟାୟକୁ ନେଇଥିଲା। ନେତାଜୀଙ୍କର ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ନେତାଜୀ ସୁଭାଷ ବୋଷ ବାହାରେ ବିଭିନ୍ନ ମିତ୍ର ଶକ୍ତି ସାଙ୍ଗରେ ଏବଂ ତାଙ୍କର ସହଯୋଗ ନେଇକରି ବିଦେଶରୁ ଆଜାଦ ହିନ୍ଦ ସରକାର। ତାଙ୍କର ଜନ୍ମ ଏଇ ଓଡ଼ିଶାରେ, କଟକରେ, ଆମେ ସେଥିପାଇଁ ଗର୍ବିତ। ତାଙ୍କର ବି ଆଜି ଜୟନ୍ତୀ। ଏ ଉଭୟ ମହାନ କାଣ୍ଡାରୀଙ୍କୁ ସ୍ୱାଧୀନତା ସଂଗ୍ରାମ ଆମେ ପ୍ରଣାମ ଦେବୁ।
ସାହେବ ଜଣେ ପରାକ୍ରମୀ ଲିଡର ଥିଲେ, ଯାହାଙ୍କ ଠାରୁ ଆଜିର ଯୁବପିଢ଼ିକୁ, ଆବାଳ ବୃଦ୍ଧ ବନିତାଙ୍କୁ ପ୍ରେରଣା ନେବା ଉଚିତ, ବହୁତ କିଛି ଶିକ୍ଷା ନେବା ଉଚିତ। କିଭଳି ଭାବେ ଦେଶ ସେବାରେ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେଇଭଳି ପ୍ରେରଣାଦାୟକ ମହାପୁରୁଷମାନଙ୍କ ଠାରୁ ଆଜିର ଦିବସରେ ଚିନ୍ତନ କରିବା ଉଚିତ, ବିଶ୍ଳେଷଣ କରିବା ଉଚିତ, ଶିକ୍ଷା ଦେବା ଉଚିତ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିବା ଉଚିତ।